ଆଗରୁ ସବୁଦିନ ତ ଲଙ୍ଗ୍ ଭିଡ଼ିଓରେ କିଛିଟା ଆପଣମାନଙ୍କୁ କିଛି ଭଲ ଭଲ ଟିପ୍ସ ସେୟାର କରୁଥିଲି, କିନ୍ତୁ ଏବେ କିଛି ଦିନ ହେବ ମୁଁ ହେଉଛି ଲଙ୍ଗ୍ ଭିଡ଼ିଓ ଉପରେ ଏତେ ଧ୍ୟାନ ହିଁ ରଖୁନି, କାହିଁକିନା ଏବେ ଗଛର ଗ୍ରୋଥ୍ ସମୟ। ସେଥିପାଇଁକା ଗଛର ଏବେ କୁଡ଼ା ଖୋସା ଆଉ ଯେମିତିକି ଆମର ଗଛର କେୟାରିଂ ଉପରେ ଟିକେ ସମୟ ଚାଲିଛି। ସେଥିପାଇଁକା ମୁଁ ଲଙ୍ଗ୍ ଭିଡ଼ିଓ ଉପରେ ଏତେ ଧ୍ୟାନ ହିଁ ଦେଉନି, କେବଳ ସର୍ଟ ଭିଡ଼ିଓରେ ହିଁ ଆପଣମାନଙ୍କ ଭଲ ପାଇବା ସାଉଁଟୁଛି। ତ ଜଣେ ଭଉଣୀ ମୋତେ କମେଣ୍ଟରେ କହିଥିଲେ କି ଦିଦି, ତୁମର ଯେଉଁ ସର୍ଟ ଭିଡ଼ିଓ ଦେଉଛ କିମ୍ବା ଫଟୋ ଯେଉଁ ଛାଡ଼ୁଛ, ସେଇଥିରେ ଆପଣ କିଛି ଚେଷ୍ଟା କରି କିଛି ଫଟୋ କିମ୍ବା କିଛି ଲଙ୍ଗ୍ ଭିଡ଼ିଓରେ ସେୟାର କର, ଯେମିତିକି ପୁରା ଗାର୍ଡ଼େନିଂ ଭିଡ଼ିଓଟା ଯେମିତି ଦେଖିଲେ ଟିକେ ଖୁସି ଲାଗିବ। ତ ମୋର ବି ଇଚ୍ଛା ଅଛି ଆପଣମାନଙ୍କ ଇଚ୍ଛାକୁ ପୁରା କରିବା ପାଇଁ, କିନ୍ତୁ ମୁଁ କିଛି ଲଙ୍ଗ୍ ଭିଡ଼ିଓ କରିପାରୁନି, କାହିଁକିନା ଲଙ୍ଗ୍ ଭିଡ଼ିଓ ପାଇଁ ସମୟ ହେଉନି। ତଥାପି ମୁଁ ଚେଷ୍ଟା କରୁଛି ସର୍ଟ ଭିଡ଼ିଓରେ କିଛି ଆପଣଙ୍କ ସହିତ ସେୟାର କରିବି ବୋଲି। ତଥାପି ଯେତିକି ପାରୁଛି, ଯେତିକି ଗଛର ମୋର ଫୁଲ ଫୁଟୁଛି ବା ଯେତିକି ସିଜନ୍ ଅନୁସାରେ ଗଛ ଲଗାଉଛି, ସବୁର ଭିଡ଼ିଓ ଆପଣଙ୍କ ସହିତ ସେୟାର କରୁଛି। ତ ଆଜି ହେଉଛି ମୋର ଗାର୍ଡ଼େନିଂର କିଛିଟା ଛୋଟ ଛୋଟ ମୁଁ ଗଛ ଆପଣଙ୍କୁ ପ୍ରଥମେ ଦେଖେଇବି। ପ୍ରଥମେ ମୁଁ ମନ୍ଦାର ମୋର ପଛ ସାଇଡ଼୍ରେ ରଖିଛି। ଯେତିକି ବି ମନ୍ଦାର ଅଛି ନା, ସବୁ ଯାକ ରଖିନି ଏଇଠି। ବାକି ମୋର ସେପଟେ ଗୋଟେ ଅଛି, ଯେହେତୁ ଏଇଟା ବଡ଼ କଣ୍ଟେନର୍ଟା ଆଉ ସେଇଟା ହେଉଛି ପବନ ଟିକେ ଦେଲେ ଗଳି ପଡ଼ୁଛି, ମାନେ ଖସି ପଡ଼ୁଛି। ଆଉ କୁଣ୍ଡ ଯେତିକି ଏମିତି ଖସି ଖସି ସିମେଣ୍ଟ କୁଣ୍ଡ ଫାଟିଗଲାଣି, ତ ସେଇଥିପାଇଁକା ତାକୁ ମୁଁ ଏକ ସାଇଡ଼ିଆ କରିକି ରଖିଦେଇଛି, ହେଲା କି। ତାପରେ ବାକି ମୋର ଏଇଠି ଗୋଟେ ପୁରା ଲାଇନ୍ଟା ଆପଣ ଦେଖିପାରୁଥିବେ, ପୁରା ମନ୍ଦାର ହିଁ ରହିଛି ପଛ ସାଇଡ଼୍ଟା। ଆଗରେ ବି ରହିଛି ଛୋଟ ଛୋଟ, ଯେଉଁଟାକି ମଝି ଭାଗଟା, ହେଲା କି। ମଝି ଭାଗରେ ବି କିଛି ଅଛି, ଆପଣ ଦେଖିପାରୁଥିବେ। ଏପଟେ ଏଠି କିଛି ମିନି ଭେରାଇଟି ଅଛି, ଏମିତି ଅଛି। ସାମ୍ନାଟା ପୁରା ରଖିଛି ଖାଲି ସିଜନାରୀ ଗଛ, ଯେଉଁଗୁଡ଼ାକ ମୋର ଶୀତ ଦିନରେ ଲଗେଇଛି। ଆଉ ବାକି କିଛି ମନ୍ଦାର ଗଛ ବଡ଼ ଅଛି, ସେଗୁଡ଼ାକ ମୁଁ ସେଇପଟେ ରଖିଛି, ଯେଉଁଟାକି ମୋର ଟାଙ୍କିର ବ୍ୟାକ୍ ସାଇଡ଼୍କୁ, ହେଲା କି। ତ ସେଇଗୁଡ଼ା କାହିଁକି ରଖିଛି ନା, ସେଗୁଡ଼ାକ କଟା ହେବ ଆଉ ତା'ର ହେଉଛି ଏବେ ମାଟି ବି ବାହାର କରାହେବ, ଚେର କଟା ହେବ, ସବୁ ବହୁତ ତା'ର ପ୍ରୋସେସିଂ ଅଛି, ଯେମିତିକା ତା'ର କେୟାରିଂ ଉପରେ। ତ ଆଗକୁ ମୁଁ ଭିଡ଼ିଓ ତା ଉପରେ ବିଷୟରେ କରିବି। ତ ସେଥିପାଇଁ ତାକୁ ଏକ ସାଇଡ଼ିଆ କରିଦେଇଛି। ଆଉ ଯେତିକି ପ୍ରୋନ୍ କରିଛି ନୂଆ ନୂଆ, ତାକୁ ମୁଁ ଏଇ ଖରା ଜାଗାରେ, ଟାଣ ଖରାରେ ପୁରା ରଖିଛି, ହେଲା କି। ପ୍ରୋନ୍ ଯେତିକି କରିଛି, ଏଇଠି ଗୋଟେ, ଆଉ ଗୋଟେ ହେଲା ଆମର ଏଇଠି, ଏଇଟା ଗୋଟେ ଆଉ ଏଇଟା ଗୋଟେ, ତିନିଟାକୁ ପ୍ରୋନ୍ କରିଥିଲି, ସବୁ ସାମ୍ନାକୁ ରଖିଛି। ଆଉ ପ୍ରୋନ୍ କଲା ପରେ ମୋର କିଛିଟା ଗଛର କଢ଼ ବି ଧରଣ ବହୁତ ଅଧିକା ଆସୁଛି। ତ ଦେଖିପାରୁଥିବେ, ଫୁଲ ଛିଡ଼ିଗଲା। ତ ଏଇଟା ଫୁଲ ଦେଖ, ଗୋଟେ ଫୁଲ ଫୁଟିଥିଲା। କଢ଼ ଦେଖିପାରୁଥିବେ, କେତେ ସାରା କଢ଼ ଏଥିରେ ଭର୍ତ୍ତି ଅଛି। ଆଉ ଏଇଟା ହେଉଛି ମୋର ଖଇରୀ ମନ୍ଦାରଟା, ଯେଉଁଥିରେ କଢ଼ ଦେଖିପାରୁଥିବେ ଅଛି, ବହୁତ ମାତ୍ରାରେ ଆସୁଛି ଏବେ କଢ଼। ଆଉ ଏଇଟା ହେଉଛି ମୋର ବାଇଗଣୀ ମନ୍ଦାରଟା। ଆଉ ଏଇଟା ପ୍ରୋନ୍ କଲା ପରେ ଏବେକୁ ଗୋଟେ କଢ଼ ଆସିଛି, ଦେଖିବାକୁ ମିଳୁଛି ଏଇଠି ଚୁଇଁ କଢ଼ଟେ, ହେଲା କି। ତ କାଟିଲା ପରେ ସେଇଟା ପ୍ରଥମ କଢ଼, ନହେଲେ ଫୁଲ ଫୁଟି ନଥିଲା, ଖାଲି ଗ୍ରୋଥ୍ ହିଁ ହେଉଥିଲା। ତାପରେ ବାକି ସେବତୀ ଗଛର ଆଗକୁ ଗୋଟେ